Hello guys, welcome to back my YouTube channel. ଶୋଇଲା ବେଳେ ପାଦ ଝିମ୍ ଝିମ୍ ହୁଏ କାହିଁକି? ପାଦ ହେଉଛି ମଣିଷର ଏକ ଚକ। ଏହା ଅଚଳ ହେଲେ କଥା ସରିଲା। ବେଳେବେଳେ କୌଣସି ଏକ ବିଶେଷ କାରଣରୁ ଏଥିରେ ସମସ୍ୟା ଦେଖାଦେଇଥାଏ। ରାତିରେ ଶୋଇଲା ଅବସ୍ଥାରେ କେତେକ ଲୋକ ହଠାତ୍ ଉଠି ପଡ଼ି ଗୋଡ଼ ପାଦ ଝିମଝିମ ହେବାର ଅନୁଭବ କରିଥାନ୍ତି ଏବଂ କିଛି ସମୟ ଘର ଭିତରେ ପଦଚାରଣ କରି ସେଥିରୁ ମୁକ୍ତି ପାଇଥାନ୍ତି। ଏପରିକି ଜଣେ ଜଣେ ଲୋକ ରାତିରେ ତିନିଥର ଯାଇ ନିଦରୁ ଉଠି ଏ ପ୍ରକାରର ଗୋଡ଼ ଘୋଳା ଓ ପାଦ ଝିମଝିମ ହେବାର ଅନୁଭବ କରିଥାନ୍ତି। ଏ ବିଷୟରେ ଡାକ୍ତରଙ୍କ ଦୃଷ୍ଟି ଆକର୍ଷଣ କଲେ ସେମାନେ କହନ୍ତି ଯେ ଏହା ନିଦ୍ରା ସମ୍ପର୍କିତ ଏକ ରୋଗ। ଏହାକୁ RLS ବା ରେଷ୍ଟଲେସ୍ ଲେଗ୍ ସିଣ୍ଡ୍ରୋମ କୁହାଯାଏ। ଏହି କାରଣରୁ ଅନେକଙ୍କୁ ରାତିରେ ଭଲ ନିଦ ହୁଏ ନାହିଁ। ଫଳରେ ଦିନ ତମାମ କୌଣସି କାମରେ ମନ ଲାଗେ ନାହିଁ। ଏ ସଂକ୍ରାନ୍ତରେ ଜର୍ମାନୀର ମ୍ୟୁନିକସ୍ଥିତ ମ୍ୟାକ୍ସ ପ୍ଲାଙ୍କ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇକ୍ରିଆଟ୍ରିର ଜଣେ ଡାକ୍ତର ଗବେଷକ ଫ୍ରାଇଡିଟ୍ରିକ ୱାଲ୍ଡରଙ୍କ ନେତୃତ୍ୱରେ ଅନୁସନ୍ଧାନ କରାଯାଇ ଜଣାଗଲା ଯେ ଜର୍ମାନୀରେ 65 ବର୍ଷରୁ 85 ବର୍ଷ ବୟସର 10% ଲୋକଙ୍କଠାରେ ଏହି ରୋଗ ଦେଖାଯାଉଛି। ମାଞ୍ଚେଷ୍ଟର ୟୁନିଭର୍ସିଟିର ଗବେଷକ ଡାକ୍ତର କ୍ଲାଭସବର୍ଗଙ୍କ ମତରେ ସେ ପ୍ରଥମେ 385 ଜଣ ଲୋକଙ୍କଠାରେ ପରୀକ୍ଷା ଚଳାଇ ଦେଖିଲେ ଯେ ସେଥିରୁ 36 ଜଣ ଲୋକଙ୍କଠାରେ ଏହି RLS ରୋଗ ରହିଛି। ଉତ୍ତର ଆମେରିକାରେ ଏହି ରୋଗରେ ଅଧିକ ଲୋକ ପୀଡ଼ିତ ବୋଲି ଜଣାଗଲା। ତେବେ ପ୍ରକୃତରେ ରୋଗର କାରଣ କ'ଣ ଜଣାପଡ଼ିଲା ନାହିଁ। ସାଧାରଣ ଭାବେ ଏହାକୁ ନିଦ୍ରାହୀନତା ବା ଇନସୋମନିଆ ବୋଲି କୁହାଗଲା। ତେଣୁ ରୋଗୀଙ୍କୁ ନିଦ ବଟିକା ଦିଆଗଲା। ଫଳରେ ରୋଗୀଙ୍କର ଭଲ ନିଦ ହେଲା, କିନ୍ତୁ ଝିମଝିମ ହେବା ସମସ୍ୟା ରହିଗଲା। ପୁଣି ନ୍ୟୁଜର୍ସି ନ୍ୟୁରୋ ସାଇନ୍ସ ଇନଷ୍ଟିଚ୍ୟୁଟର ପ୍ରଫେସର ତଥା ଇଣ୍ଟରନ୍ୟାସନାଲ ଆସୋସିଏସନ ଅଫ୍ RLSର ଗବେଷକ ଦଳଙ୍କ ମୁଖ୍ୟ ପ୍ରଫେସର ଡକ୍ଟର ଆର୍ଥର ୱାଲ୍ଟର୍ସଙ୍କ ମତରେ ଏହି ରୋଗର ଚିକିତ୍ସା ପାଇଁ ଶକ୍ତିଶାଳୀ ଔଷଧ ଆବିଷ୍କାର କରାଯିବାର ଚେଷ୍ଟା ଆବଶ୍ୟକ। ଏ ପର୍ଯ୍ୟନ୍ତ କୌଣସି ଔଷଧ ଏହି ରୋଗ ପାଇଁ ତିଆରି ହୋଇନାହିଁ। ଏଥିପାଇଁ ଏ ରୋଗକୁ ଚପାଇ ଦେବା ପାଇଁ ନିଦ ବଟିକା ଦିଆଯାଏ। ତେବେ ଏହି ରୋଗ ପ୍ରାୟ ଏକ ତୃତୀୟାଂଶ ବଂଶାନୁକ୍ରମିକ ହୋଇଥାଏ ଓ ମହିଳାମାନଙ୍କଠାରେ ଗର୍ଭାବସ୍ଥାର ଶେଷ 3 ମାସ ପର୍ଯ୍ୟନ୍ତ ଏବଂ ପ୍ରସବ ପରେ କିଛି ସପ୍ତାହ ପର୍ଯ୍ୟନ୍ତ ଦେଖାଯାଏ। ବିଶେଷଜ୍ଞଙ୍କ ମତରେ ଏହା ହରମୋନ ପରିବର୍ତ୍ତନ କାରଣରୁ ହୋଇପାରିଥାଏ। ଏପର୍ଯ୍ୟନ୍ତ ଏହି ରୋଗରେ ଲୌହସାର ବା ମାଗ୍ନେସିୟମର କ'ଣ ଭୂମିକା ଅଛି, ତାହା ଜଣାଯାଇ ନାହିଁ। ଏ ପ୍ରକାର ରୋଗୀ ଉପଯୁକ୍ତ ନିଦ୍ରା ସହାୟକ ଓ ସ୍ୱାଭାବିକ ଚିକିତ୍ସା କରିବା ପାଇଁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଆୟୁର୍ବେଦରେ କେତେକ ଲାକ୍ଷଣିକ ବ୍ୟବସ୍ଥା ମଧ୍ୟ ରହିଛି, ଯାହାଦ୍ୱାରା ପାଦର ଝିମଝିମ ହେବା ବନ୍ଦ ହୋଇପାରେ।